My dear aspirant law students, first I would like to welcome you in my channel Ashutosh Law Tutorial. In this channel, I would like to provide any solution regarding law as well as help you to crack the judicial exam. Okay, so without delay, let's start to analyze CRPC. ତ ଆପଣଙ୍କର ପୂର୍ବରୁ ମୁଁ ବହୁତ ସାରା କମେଣ୍ଟ ଆଉ ଭ୍ୟୁଅର୍ସ ଭ୍ୟୁଜ୍ ପାଇଛି, ଯେଉଁଥିପାଇଁ ମୁଁ ମୋଟିଭେଟ୍ ଅଛି ଯେ ଆପଣଙ୍କୁ ନୂଆ ଟ୍ରିକ୍ସରେ ଲ ରିଲେଟେଡ଼୍ ଜିନିଷ ସହିତ ଆକ୍ୱେଣ୍ଟେଡ଼୍ କରିବି। ଆପଣ ତ ଜାଣୁଛି ସବୁ ଜିନିଷ ଗୁଡ଼ିକ ଲ ଆକ୍ୱେଣ୍ଟେଡ଼୍ ବା rules and regulation, whatever it is possessed before us, that is in accordance with the rules and regulation of law. ଆପଣ ତ ଆଗରୁ ଜାଣିଛନ୍ତି। ତେଣୁ ଆଜି ଆମେ ଆଲୋଚନା କରିବା the Criminal Procedure Code 1973। ଆଗରୁ ତାର ଆମେଣ୍ଡମେଣ୍ଟ ହେଇଥିଲା। ତେଣୁ ତାର ଫାର୍ଷ୍ଟ ସେକ୍ସନ୍ ଯେଉଁଟା ଇଣ୍ଟ୍ରୋଡକ୍ସନ୍ ଚାପ୍ଟର ବୋଲି ଆପଣ କହିବେ, ସେ ଇଣ୍ଟ୍ରୋଡକ୍ସନ୍ ଚାପ୍ଟରର ଫାର୍ଷ୍ଟ ମୁଁ ଆପଣଙ୍କୁ short title, extent and commencement ବିଷୟରେ କହୁଛି। ତେଣୁ ଆପଣ ଏଇଠି ଗୋଟିଏ କଥା ମନେ ରଖିଥାନ୍ତୁ, 370 ଆର୍ଟିକିଲ୍ସ ବା 370 ଧାରା ହଟିଲା ପରେ ଜାମ୍ମୁ କାଶ୍ମୀରରେ CRPC ଲାଗୁ ହେଉଛି। ଯେଉଁଠି IPC ଲାଗୁଛି, ସେଠି ମଧ୍ୟ CrPC ଲାଗୁଛି। ତେଣୁ ସେଠି କହିଲା, "This act may be called the Criminal Code of Procedure 1973" ବା ଏ କହିଛି, "This act may be called the Code of the Criminal Procedure 1973." ତେଣୁ ଏଇ short title, extent and commencement ଆପଣ ତ ଜାଣିଥିବେ, ଜାଣିଛନ୍ତି ଯେ ତା ଟାଇଟେଲ୍ କ'ଣ, ତାର ଏକ୍ସଟେଣ୍ଟ, ତାର ବିସ୍ତୃତି କ'ଣ, କମେନ୍ସମେଣ୍ଟ କେବେ ଆରମ୍ଭ ହୋଇଥିଲା। ତେଣୁ ଏଇ ପ୍ରଥମ କହିଲା, ଏଇ କ୍ରିମିନାଲ କୋଡ୍ ଅଫ୍ ପ୍ରୋସିଜର ବା କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତ the act may be called ବା ଏଇ ଯେଉଁ କାର୍ଯ୍ୟ ହେଉଛି ତାକୁ କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜର ଭିତରେ ଅନ୍ତର୍ଭୁକ୍ତ କରାଯାଏ ବା this act may be called, ଏ ଆକ୍ଟକୁ କରାଯାଇପାରିବ କ'ଣ? Code of Criminal Procedure, the Code of Criminal Procedure. ତେଣୁ ଏ ଆକ୍ଟକୁ କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜରରେ ଅନ୍ତର୍ଭୁକ୍ତ କରାଯାଇପାରିବ। ବୁଝିପାରିଲେ? It extends to the whole of India except the state of Jammu Kashmir କରିଛି। ଏଇଟା ଆଗରୁ ଥିଲା, କିନ୍ତୁ 370 ଧାରା ହଟିଲା ପରେ it extends whole over the India. ୟା କ'ଣ କରିଛି ନା ହୋଲ୍ ଓଭର ଇଣ୍ଡିଆରେ କ'ଣ କରୁଛି? ବିସ୍ତୃତି ଲାଭ କରିଛି। ଏକ୍ସଟେଣ୍ଡ ମାନେ ବିସ୍ତୃତି କରିବା। It extends to the whole of India. ବୁଝିପାରୁଛେ? କିନ୍ତୁ ପ୍ରୋଭାଇଜୋରେ କହିଲା ବା ପ୍ରୋଭାଇଡେଡ଼ ଦ୍ୟାଟ୍ କ'ଣ କହିଲା ନା ଏଇ ଯେଉଁ ଚାପ୍ଟର ରହିଲା ଆପଣଙ୍କର VIII X ଆଉ XI ଯେଉଁ ଚାପ୍ଟର ରହିଲା, ସେଇ ଚାପ୍ଟରରେ ଆପଣଙ୍କର କ'ଣ CrPC ଲାଗୁ ନାହିଁ। ଅଦର ଦ୍ୟାନ୍ ମାନେ ଛାଡ଼େ, ଅଦର ଦ୍ୟାନ୍ ମାନେ କ'ଣ? ଛାଡ଼େ। Provided that the provisions of this code, ଏଠି କହୁଛି ଯେ ଏଇ ଯେଉଁ CrPCର ଯେଉଁ କୋଡ଼୍, ଅଦର ଦ୍ୟାନ୍ ଛଡ଼ା, this relating to chapter VIII X ଆଉ XI। ତେଣୁ ଆପଣ ତ ଜାଣିଛନ୍ତି VIII, security for keeping peace and good behaviour. ଆଉ ଆପଣ ଯଦି ନ ଜାଣିଥିବେ ତାହେଲେ ଚାପ୍ଟର ଦେଖିକି ଫାଇଣ୍ଡ ଆଉଟ୍ କରିନିଅନ୍ତୁ। ଚାପ୍ଟର ଯେଉଁଟା 8 ବା chapter VIII, security for keeping peace and good behaviour। ଆଉ ଚାପ୍ଟର ଯେଉଁଟା 10 କହୁଛି ଆପଣଙ୍କର maintenance of wife, sorry, chapter 9ଟା ମେଣ୍ଟେନାନ୍ସ ଅଫ୍ ୱାଇଫ୍, ଚାପ୍ଟର 10ଟା କହୁଛି maintenance of public order tranquillity। ଏଗୁଡ଼ା ଆପଣଙ୍କର 129ରୁ 148 ସେକ୍ସନ୍ ଭିତରେ ରହିବ। ତାପରେ ଆପଣଙ୍କର ଯେଉଁଟା XI 11ଟା କହିଲା ଆପଣ ପ୍ରିଭେଣ୍ଟିଭ୍ ଆକ୍ସନ୍ ଅଫ୍ ପୋଲିସ, ଏଇଟା ଆପଣଙ୍କର 149ରୁ 153, ସରି, 153, 154, ହଁ, 153 ଯାଏଁ ରହିବ। ସେଇ ଚାପ୍ଟରରେ ଆପଣଙ୍କର CrPC ଲାଗୁ ନାହିଁ। ଅଦର ଦ୍ୟାନ୍ ମାନେ ଛଡ଼ା। ଆଉ କେଉଁଠି ଲାଗିବ? ଆଉ କେଉଁଠି ଲାଗୁନି? To the state of Nagaland, ନାଗାଲାଣ୍ଡରେ ବି ଲାଗୁନି। ବୁଝିପାରୁଛୁ? ଆଉ to the tribal area, tribal area ଆଉ ନାଗାଲାଣ୍ଡ the state of Nagaland ଆଉ ଟ୍ରାଇବାଲ୍ ଏରିଆରେ ବି ଲାଗୁନାହିଁ। କିନ୍ତୁ ଜାମ୍ମୁ ଆଉ କାଶ୍ମୀରରେ ବର୍ତ୍ତମାନ ଲାଗିଲାଣି 370 ଧାରା ଉଚ୍ଛେଦ ହେବା ପରେ। ତାପରେ କହିଲା, but concerned state government may, ଯଦି ଆଙ୍କର ସବୁ ଇଏ ନାଗାଲାଣ୍ଡ ଆଉ ଟ୍ରାଇବାଲ୍ ଏରିଆର ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର କନସର୍ନରେ, ତାଙ୍କର ମତରେ, ମେ, ବୁଝିପାରୁଛନ୍ତି? ମେ ହେଲା ପରେ କମା ଦେଇଛି। ହଁ, ବୁଝିପାରିଲେ? ମେ, ତାପରେ ଦେଖନ୍ତୁ, as may be specified in the notification। ଯଦି ଏଇଠି ଲାଷ୍ଟକୁ ମେ ସହିତ ଆକୁ ଲାଷ୍ଟକୁ ଲଗେଇବେ, ବୁଝିପାରୁଛନ୍ତି? May be specified in the notification, notification ଅନୁସାରେ ତାଙ୍କୁ ସ୍ପେସିଫାଇ କରାଯାଇପାରିବ। ବୁଝିପାରୁଛନ୍ତି? 370 ଅନୁସାରେ ତାଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୋଟିସ୍ ଅନୁସାରେ ତାଙ୍କୁ କ'ଣ କରାଗଲା ନାଇଁ, ତାଙ୍କୁ 370 ଧାରା ଉଚ୍ଛେଦ କରାଯାଇକି, ଆର୍ଟିକଲ 370 ଧାରା ଉଚ୍ଛେଦ କରାଯାଇ CrPC ଲଗାଗଲା। ସେମିତି ଏଠି ସେଇ କଥା କହିଲା, ଯଦି ଏଇ ଯେଉଁ ଷ୍ଟେଟ୍ ଅଫ୍ ନାଗାଲାଣ୍ଡ ବା ଟ୍ରାଇବାଲ୍ ଏରିଆର ଗଭର୍ଣ୍ଣମେଣ୍ଟକୁ ନୋଟିଫିକେସନ୍ ମାଧ୍ୟମରେ ବା ନୋଟିଫିକେସନ୍ କଲା ପରେ, ବୁଝିପାରୁଛନ୍ତି, ଆଉ ତାଙ୍କ କନସର୍ନ ଅନୁସାରେ କ'ଣ ହେଇପାରିବ ନା CrPC ଲାଗିପାରିବ। By notification apply such provision, apply such means a CrPC or any of them, ନହେଲେ ତାଙ୍କର କୌଣସି ପାର୍ଟ, CrPCର କୌଣସି part, any of them to the whole or part of the state of Nagaland, ନାଗାଲାଣ୍ଡର କୌଣସି ପାର୍ଟରେ, ସରି, CrPCର ନୁହଁ, ନାଗାଲାଣ୍ଡର କୌଣସି ପାର୍ଟରେ ମଧ୍ୟ CrPC ଲାଗିପାରିବ। କେମିତି ଲାଗିପାରିବ? By the notification, by specified with certain notification। ଯଦି ସ୍ପେସିଫିକେସନ୍ ଥିବ କିଛି ନୋଟିଫିକେସନ୍ ମାଧ୍ୟମରେ, ତାହେଲେ ସେଠି ଆପଣଙ୍କର CrPC ଲାଗିବ। ହଁ, as the case may be, with such supplemental, ହଁ, incidental or consequential modification। Supplemental ପରେ ପରେ ବା ହଠାତ୍, ଇନସିଡେଣ୍ଟାଲ ହଠାତ୍ ବା କନସିକ୍ୱେଣ୍ଟାଲ, ହଁ, କନସିକ୍ୱେଣ୍ଟ ମାନେ ଫଳସ୍ୱରୂପ ଯଦି ମଡ଼ିଫିକେସନ୍ ହୁଏ, ବୁଝିପାରୁଛନ୍ତି? As may be specified in the notification, notification ମାଧ୍ୟମରେ ସ୍ପେସିଫାଇ କରାଯିବ, ତାହେଲେ ହଁ, ତାଙ୍କର ଆଉ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି କନସର୍ନ ଦିଏ, ତାହେଲେ ସେ ଜାଗାରେ CrPC ଲାଗିବ। ବୁଝିହେଲା? କ୍ଲିଅର? ତେଣୁ ପ୍ରଥମ କହିଲା, ଏଇ ଆକ୍ଟକୁ CrPC କୁହାଯିବ ପ୍ରଥମ। ଏହା କେଉଁଠି ନା ହୋଲ୍ ଓଭର ଦ ଇଣ୍ଡିଆରେ ଲାଗୁ। ତାପରେ କହିଲା, ଯଦି ତାର ପ୍ରୋଭାଇଜୋରେ କହିଲା କ'ଣ ନା ଚାପ୍ଟର 8, ଚାପ୍ଟର 10, ଚାପ୍ଟର 11ରେ ଲାଗିବ ନାହିଁ। ପୁଣି କହିଲା, ଏଇ ସାଲ୍ not apply, ଲାଗିବ ନାହିଁ କେଉଁଠି? ଦ ଷ୍ଟେଟ୍ ଅଫ୍ ନାଗାଲାଣ୍ଡରେ ଲାଗିବ ନାହିଁ ବା ଦ ଟ୍ରାଇବାଲ୍ ଏରିଆସ୍ ମାନଙ୍କରେ ଲାଗିବ ନାହିଁ। ଲାଗିବ ଯଦି ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ଟ୍ରାଇବାଲ୍ ଏରିଆର ଆଉ ନାଗାଲାଣ୍ଡର ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କନସର୍ନରେ, ତାଙ୍କ ମତରେ, ହଁ, ଆଉ କ'ଣ ନା ସ୍ପେସିଫାଇଡ୍ ନୋଟିଫିକେସନ୍ ମାଧ୍ୟମରେ, ସ୍ପେସିଫାଇଡ୍ ନୋଟିଫିକେସନ୍ ମାଧ୍ୟମରେ ଲାଗିପାରିବ। ମେ ବି ଲାଗିପାରିବ। ହଁ, ତତ୍କ୍ଷଣାତ ଲାଗିପାରିବ ବା ଆକ୍ସିଡେଣ୍ଟାଲ ହଠାତ୍ ମାନେ ତତ୍କ୍ଷଣାତ ଲାଗିପାରିବ, ସପ୍ଲିମେଣ୍ଟାଲ ପରେ ପରେ ଲାଗିପାରିବ ବା କନସିକ୍ୱେଣ୍ଟାଲ ମଡ଼ିଫିକେସନ୍, କିଛି ମଡ଼ିଫିକେସନ୍ ଫଳସ୍ୱରୂପ ଅନୁସାରେ ସେଇ ଜାଗାରେ ସବୁ ଲାଗିପାରିବ। ଏମିତି ବି କହିଲା, ଆଉ ନାଗାଲାଣ୍ଡର କିଛି ପାର୍ଟରେ ଲାଗିପାରେ, ନହେଲେ ହୋଲ୍ ପାର୍ଟରେ ମଧ୍ୟ ଲାଗିପାରିବ, କିନ୍ତୁ ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର କନସର୍ନ ଅନୁସାରେ। ବୁଝିହେଲା? ତାପରେ ଆପଣ ଦେଖନ୍ତୁ, ଏଠି ଏକ୍ସପ୍ଲାନେସନ୍ କହିଲା, in the section tribal area means, tribal area ମାନେ ହେଉଛି କ'ଣ? The territory which immediately before 21st day of January 1972। ସେ ଟ୍ରାଇବାଲ୍ ଏରିଆ ଇନକ୍ଲୁଡ଼ କରୁଛି କ'ଣ? 1972 ଯେଉଁ ଫାର୍ଷ୍ଟ, ହଁ, 21st day of January ବା 21st January 1972 ପୂର୍ବରୁ ଯେଉଁଟା ରହୁଛନ୍ତି, ତାକୁ କ'ଣ କୁହାଯାଉଛି ନା ଟ୍ରାଇବାଲ୍ ଏରିଆ ବୋଲି ଇନକ୍ଲୁଡ଼ କରାଯାଉଛି। ବୁଝିପାରୁଛନ୍ତି? Were included in the tribal area of Assam, ସେଗୁଡ଼ା କ'ଣ? ଆସାମ, as refer to the paragraph 20 of the sixth schedule, six ସେଡ୍ୟୁଲ୍ରେ ଅଛି। ବୁଝିପାରୁଛନ୍ତି? ହଁ, ଆପଣ ତାକୁ ଦେଖିପାରିବେ। ହଁ, other than those within the local limits of the municipality of କ'ଣ ହେଉଛି ନା ଶିଲଂ। ତ ମ୍ୟୁନିସିପାଲିଟି ଅଫ୍ ଶିଲଂ ଅନୁସାରେ, ଅଦର ଦ୍ୟାନ୍ ଛଡ଼ା, ଯେଉଁ other than within the local limits of the municipality of Shillong, ଶିଲଂର ଯେଉଁ ଟ୍ରାଇବାଲ୍ ଏରିଆ ଅଛନ୍ତି, ତାଙ୍କର ଯେଉଁ କମ୍ ପରିମାଣର ଥିଲେ ମଧ୍ୟ ତାଙ୍କୁ ଏଇ ଆମେ ଟ୍ରାଇବାଲ୍ ବୋଲି କହିବା ନାହିଁ। ଅଦର ଦ୍ୟାନ୍, ବୁଝିପାରୁଛ? Other than those Within the local limits of the municipality of the Shillong. ଯେଉଁ ଲୋକାଲ ଲିମିଟ୍ସ ମ୍ୟୁନିସିପାଲିଟି ଅଫ୍ ଶିଲଂର ଯେଉଁ ସବୁ ଅଛନ୍ତି, ତାଙ୍କୁ ଛାଡ଼ିକି ଆଉ ଯେଉଁ 1972 ଜାନୁଆରୀ 21 ପୂର୍ବରୁ ଯେଉଁଗୁଡ଼ା ଥିଲେ କେଉଁଠି ଆସାମରେ, ସେମାନଙ୍କୁ ଟ୍ରାଇବାଲ୍ ଏରିଆ ବୋଲି କୁହାଯାଉଛି। ବୁଝିହେଲା? ତାପରେ କହିଲା ଏଇଟା କେବେ କେମ୍ ଇଣ୍ଟୁ ଫୋର୍ସ ହେଇଥିଲା? It shall come into force first day of April 1974. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଜିନିଷ ପ୍ରାୟ ଆପଣ ପ୍ରିଲିମରେ ପଡ଼େ। ଏଠି କେମ୍ ଇଣ୍ଟୁ ଫୋର୍ସ କେବେ ଆସିଲା ନା first day of April 1974। ମୁଁ ସମସ୍ତଙ୍କର ଏନଫୋର୍ସମେଣ୍ଟ ଡେଟ୍ ଆପଣଙ୍କୁ ଛୋଟିଆ ଭିଡ଼ିଓ ଦେଇଛି, ଆପଣ ଯଦି ନ ଦେଖିଥିବେ ତାହେଲେ ଦେଖିନିଅନ୍ତୁ। ତାପରେ ଆପଣଙ୍କର ଆସିଲା ଡେଫିନେସନ୍, ଇଣ୍ଟରେଷ୍ଟିଂ ଜିନିଷ। ତେଣୁ ଡେଫିନେସନ୍ କ'ଣ? ଡେଫିନେସନ୍ ସମସ୍ତଙ୍କର ଆମେ ଡେଫିନେସନ୍ ଜାଣିବା ଦରକାର, ବୁଝିପାରୁଛନ୍ତି? ଏଇ CrPC ଆପଣ ତ ଭଲ ଭାବରେ ଜାଣିଛନ୍ତି। CrPC ହେଉଛି ଗୋଟେ ପ୍ରୋସିଜର ଲ, ବୁଝିପାରୁଛନ୍ତି? ଆ ଦେହରେ କ'ଣ ଥିବ ନା ପ୍ରୋସେସ୍, ଯେଉଁଟା ସବଷ୍ଟାଣ୍ଟିଭ୍ ଲକୁ କେମିତି ଆକ୍ଟିଭେଟ୍ କରାଯିବ ଆ ଦେହରେ ସବୁ ଥିବ। ଯେମିତି IPC ହେଉଛି ସବଷ୍ଟାଣ୍ଟିଭ୍ ଲ, ତାକୁ କେମିତି ଆକ୍ଟିଭେଟ୍ କରାଯିବ, ତାକୁ କେମିତି କାର୍ଯ୍ୟକାରୀ କରାଯିବ, ଏଇ ପ୍ରୋସିଜର ଲ ମାଧ୍ୟମରେ ଥାଏ। ତେଣୁ ପ୍ରଥମ ଡେଫିନେସନ୍ ଦେଲା in this code unless the context otherwise requires, ବୁଝିପାରୁଛନ୍ତି? ତେଣୁ ଇନ୍ this code, ଏଇ କୋଡ଼୍ରେ ଯାହା ଆବଶ୍ୟକ, unless the context otherwise required, ଯାହା ସବୁ ଆବଶ୍ୟକ ଏଇଠି କହିଛି। କ'ଣ ନା ବେଲେବୁଲ୍ ଅଫେନ୍ସ ମାନେ କ'ଣ, ଚାର୍ଜ ମାନେ କ'ଣ। ତେଣୁ ଏଇଠି ସବୁ ପ୍ରିଲିମରେ ପଡ଼େ। The definition bailable offence definition comes under କ'ଣ ହେବ? 2A, 2B, 2C, 2D ଦେଇଥିବ। ଆପଣ 2Aରେ କ'ଣ କରିବେ? ମାର୍କିଂ କରିବେ, ବୁଝିପାରିଲେ? ତେଣୁ bailable offence means an offence which is shown as bailable in the first schedule. ଯଦି ଫାର୍ଷ୍ଟ ସେଡ୍ୟୁଲ୍ରେ ବେଲେବୁଲ୍ ଅଫେନ୍ସ ଦେଖାଯାଇଥାଏ, ସେ ଅଫେନ୍ସଟା ହେଉଛି ବେଲେବୁଲ୍। ତେଣୁ ଆପଣ ଫାର୍ଷ୍ଟ ସେଡ୍ୟୁଲ୍କୁ ଆସନ୍ତୁ। ତେଣୁ ଫାର୍ଷ୍ଟ ସେଡ୍ୟୁଲ୍ରେ ଅଟୋମେଟିକାଲି ଆପଣ ଜାଣିପାରିବେ ଫାର୍ଷ୍ଟ ସେଡ୍ୟୁଲ୍। ହଁ, ତେଣୁ ଦେଖନ୍ତୁ ଏଠି ଫାର୍ଷ୍ଟ ସେଡ୍ୟୁଲ୍ ବେଲେବୁଲ୍ ଅଫେନ୍ସ କ'ଣ ଆଉ ନନ୍ ବେଲେବୁଲ୍ ଅଫେନ୍ସ କ'ଣ, ଏଇଠି ସବୁ ଦେଇଛି ଆପଣଙ୍କର। ଏଇ ଫାର୍ଷ୍ଟ ସେଡ୍ୟୁଲ୍ରେ ଆମେ ଏଣ୍ଟରଟେନ୍ କରିବା। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚିତ ମାତ୍ରାରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଦେଖନ୍ତୁ ଏଇ ଫାର୍ଷ୍ଟ ସେଡ୍ୟୁଲ୍, ସେଡ୍ୟୁଲ୍ ଫାର୍ଷ୍ଟ, ବୁଝିପାରିଲେ? ସରି, ସେକ୍ସନ୍, ଅଫେନ୍ସ, ପନିସମେଣ୍ଟ, ଆଉ ଗୋଟେ cognizable, non cognizable, bailable, non bailable, by what court triable, କେଉଁ କୋର୍ଟରେ ଗୋଟେ ଟ୍ରାଇବୁଲ୍ ହେଉଛି। ତେଣୁ ଫାର୍ଷ୍ଟ ସେଡ୍ୟୁଲ୍ରେ ଏଠି ଯଦି ଆପଣଙ୍କୁ ଏଣ୍ଟରଟେନ୍ କଲା ଯେ ସଚ୍ ଅଫେନ୍ସ is bailable, ବୁଝିପାରୁଛନ୍ତି? ତାହେଲେ ସେଇ ଜିନିଷଟା ହେବ bailable offence. If it is mentioned in the first schedule that such offense is bailable, then such offense will be considered as bailable one. ବୁଝିପାରିଲେ? ଏ ଫାର୍ଷ୍ଟ ସେଡ୍ୟୁଲ୍ ଆପଣ ଦେଖିନେବେ କେଉଁଟା ବେଲେବୁଲ୍। ଯେମିତି 109ଟା, ବୁଝିପାରୁଛନ୍ତି? ଏ 109 ଯେମିତି ଆବେଟମେଣ୍ଟ ଅଫ୍ ଏନି ଅଫେନ୍ସ, ବୁଝିପାରିଲେ? ଏଇଟା ବେଲେବୁଲ୍ ନା ନନ୍ ବେଲେବୁଲ୍? ଆପଣ ଦେଖନ୍ତୁ ଏଇଠି ଦେଖିବେ bailable or non bailable. According to as offence abated is bailable or non bailable. ସେଟା ବେଲେବୁଲ୍ ହେଇପାରିବ ନହେଲେ ନନ୍ ବେଲେବୁଲ୍ ହେଇପାରିବ, ବୁଝିପାରୁଛନ୍ତି? ହଁ, କେଉଁଟା ବେଲେବୁଲ୍ ହେଇଥାଏ, କେଉଁଟା ନନ୍ ବେଲେବୁଲ୍ ହେଇଥାଏ। ଏଇଟା ଫାର୍ଷ୍ଟ ସେଡ୍ୟୁଲ୍ରେ ଦେଇଛି। ଯେଉଁ ବହୁତ ଅଫେନ୍ସ ଗୁଡ଼ିକ ଦେଇଛି, ତା କେଉଁଟା ବେଲେବୁଲ୍ ହେଇପାରିବ, କେଉଁଟା ନନ୍ ବେଲେବୁଲ୍ ହେଇପାରିବ, ସେଗୁଡ଼ା ସବୁ ଦର୍ଶେଇଛି। ବୁଝିହେଲା? ଆପଣ ଆକୁ ଟିକେ ଦେଖିନେବେ, ବୁଝିହେଲା? ତ ନେକ୍ସଟ ଆପଣ ଆସନ୍ତୁ, ହେଲା। ତ ମୁଁ କହିଲି ବେଲେବୁଲ୍ ଅଫେନ୍ସ କ'ଣ ନା ଯେଉଁ ଅଫେନ୍ସ ଗୁଡ଼ିକ ଫାର୍ଷ୍ଟ ସେଡ୍ୟୁଲ୍ରେ ବେଲେବୁଲ୍ ବୋଲି ଦର୍ଶାଯାଇଛି, ସେଇ ଅଫେନ୍ସ ଗୁଡ଼ିକୁ ଆମେ ବେଲେବୁଲ୍ କହିବା। And which is made bailable by any other law, ଆଉ କୌଣସି ଲ ଅନୁସାରେ ତାକୁ ବେଲେବୁଲ୍ ମଧ୍ୟ କୁହାଯାଇପାରିବ for the time being in force. ଯଦି କୌଣସି ଟାଇମ୍ ବିଙ୍ଗ ଇନ୍ ଫୋର୍ସ ରହୁଛି ଯେ ଏଇ ଅଫେନ୍ସ ଗୁଡ଼ିକ ବେଲେବୁଲ୍, ଆଉ କେଉଁଠି କହିପାରିବ, ହଁ, ଯେମିତି ପ୍ରୋସିଜିଅର ଲ ଅନୁସାରେ, ତାହେଲେ ସେଇ ଅଫେନ୍ସ ଗୁଡ଼ିକ ନିଶ୍ଚିତ ମାତ୍ରାରେ ବେଲେବୁଲ୍ ହେଇପାରିବ। ଆଉ ନନ୍ ବେଲେବୁଲ୍ ଅଫେନ୍ସ ମିନ୍ସ କ'ଣ ହେଲା? କ'ଣ ଏନି ଅଦର ଅଫେନ୍ସ। ତ ବେଲେବୁଲ୍ ଅଫେନ୍ସକୁ ଛାଡ଼ିଦେଲା ପରେ ଆଉ ଯାହା ସବୁ ରହିଲା non bailable offence, where the bailable offence is the matter of right, ହଁ, granted by magistrate or the judges, ବୁଝିପାରୁଛନ୍ତି? Where it is a bailable offence, ସାଧାରଣତଃ ମାଜିଷ୍ଟ୍ରେଟ୍ ମାନେ ବେଲେବୁଲ୍ ଅଫେନ୍ସକୁ ଗ୍ରାଣ୍ଟ କରନ୍ତି, ଜଜ୍ ପାଖକୁ ଯାଏ ନା, କାରଣ ବେଲେବୁଲ୍ ଅଫେନ୍ସ ଯେଉଁଟା ହେଉଛି ଛୋଟ ଅଫେନ୍ସ, ଯେଉଁଟା ହେଉଛି ପେଟି ଅଫେନ୍ସ ବୋଲି କହିପାରନ୍ତି। ଆଉ non bailable offence, that is not the matter of the right, ବୁଝିପାରୁଛନ୍ତି? ଆଉ ସବଜେକ୍ଟ ଟୁ କଣ୍ଡିସନରେ ନନ୍ ବେଲେବୁଲ୍ ଅଫେନ୍ସକୁ ମଧ୍ୟ ବେଲ୍ ଗ୍ରାଣ୍ଟ କରାଯାଇଥାଏ, but it is the discretionary power of the court, ବୁଝିପାରିଲେ, ବା ଜଜେସ୍। ତ ନନ୍ ବେଲେବୁଲ୍ ଅଫେନ୍ସ କ'ଣ କହିଲା? It is Other than the bailable offence. ଏହା ବେଲେବୁଲ୍ ଅଫେନ୍ସ, ଅଦର ଦ୍ୟାନ୍ ମାନେ ଛଡ଼ା, ଏହା ବେଲେବୁଲ୍ ଅଫେନ୍ସ ଛାଡ଼ିଦେଲା ପରେ ଆଉ ଯାହା ରହିଲା ସେଟା ହେଉଛି କ'ଣ ନା ନନ୍ ବେଲେବୁଲ୍ ଅଫେନ୍ସ। ତାପରେ ଆପଣ ଆସନ୍ତୁ ଚାର୍ଜ ନା 211ରେ ଦେଖିବେ ଆପଣ ଚାର୍ଜ ଦେଇଛି। ତେଣୁ ଚାର୍ଜର ଡେଫିନେସନ୍ ଦେଖୁଛେ, ସେକ୍ସନ୍ ଆପଣ 211ରେ ଦେଖିପାରିବେ। ତେଣୁ ଚାର୍ଜ କହିଲା includes any head of charge when the charge contains more heads than one. ତେଣୁ ଚାର୍ଜ କହୁଛି ଏହା ଗୋଟିଏ ହେଡ୍ସକୁ ଚାର୍ଜ କରେ, ବୁଝିପାରୁଛ? Any head of a charge when the charge contains more heads than on one. ଏହା ବେଳେବେଳେ ଗୋଟିଏ ଜଣକୁ ଚାର୍ଜ କରିଥାଏ ବା ଏକରୁ ଅଧିକ ଲୋକଙ୍କୁ ଚାର୍ଜ କରିଥାଏ। ଚାର୍ଜ ଏଠି ସାଧାରଣତଃ ବୁଝନ୍ତୁ against whom the offence is alleged and such person or such accused is facing for trial. ସେଇ ଲୋକଟା କ'ଣ କରୁଛି ନା ଟ୍ରାଏଲ୍ ଫେସ୍ କରୁଛି, ତା ଏଗେନଷ୍ଟରେ ଅଫେନ୍ସ ଅଛି ବା ତାକୁ ଅଫେନ୍ସ କିଛି ଲାଗିଛି, ସେ କିଛି ଅପରାଧ କରିଛି, ତାକୁ କିଛି ଧାରା ଲାଗିଛି, ଯେଉଁ ଧାରା ଲାଗିଛି ବା ଯେଉଁ IPC ଲାଗିଛି, ଯେଉଁ ସେକ୍ସନ୍ ଗୁଡ଼ିକ ଲାଗିଛି, କ'ଣ ହେବ ସେ ତାକୁ ଆକ୍ୟୁଟାଲ କରାଯିବ କି କନଭିକ୍ସନ୍ କରାଯିବ, ସେଥି ନିମନ୍ତେ ପ୍ରଥମେ କ'ଣ କରାହେଉଛି ନା ଡ୍ର ବ୍ୟାକ୍ କରାହେଉଛି କୋର୍ଟକୁ। କେଉଁ ମାଧ୍ୟମରେ ନା ଚାର୍ଜ କରେଇବା ମାଧ୍ୟମରେ। ଚାର୍ଜ ହେଲା ପରେ କୋର୍ଟ କ'ଣ କରିବ? ବିଚାର ଆଡ଼କୁ ନେବ ତାର ପ୍ରୋସିଜିଓର ଅନୁସାରେ, ବୁଝିହେଲା? ତାପରେ ଆପଣଙ୍କ ଆସିଲା cognizable offence. Cognizable means an offence for which and cognizable cases means a case in which a police officer may, in accordance in the first schedule or under any other law for the time being in force, arrest without warrant. ତେଣୁ cognizable offense without warrant ରେ ପୋଲିସ ଆରେଷ୍ଟ କରିପାରିବ, ସେଟା ଫାର୍ଷ୍ଟ ସେଡ୍ୟୁଲରେ ଦେଇଛି। Cognizable offense, that means ହଁ by means of which the police କ'ଣ ହେବ arrest such person without issuing any warrant order. ବୁଝିପାରିଲେ? କୌଣସି ୱାରେଣ୍ଟ ନ ଆଣିକି ବା କୌଣସି ୱାରେଣ୍ଟ ଅର୍ଡ଼ର ଗେନ୍ ନ କରିକି କ'ଣ କରିପାରିବ ନା ପୋଲିସ ଆରେଷ୍ଟ କରିପାରିବ କଗ୍ନିଜେବୁଲ୍ କେସ୍ରେ, ବୁଝିପାରିଲେ? ତାପରେ ନେକ୍ସଟ କହିଲା ଆପଣଙ୍କର ଯେଉଁଟା 2Dରେ କହୁଛି complaint. Complaint means any allegation made orally or in writing to magistrate with a view to his taking action under this code that same person, whether known or unknown, has committed an offence but does not include a police report. ତେଣୁ କମ୍ପ୍ଲେଣ୍ଟଟାକୁ ଆପଣ ପୋଲିସ ରିପୋର୍ଟ ସହିତକୁ ଇନକ୍ଲୁଡ଼ କରିବେ ନାହିଁ। It does not include a police report. Police report ଯେଉଁଟା ଇନକ୍ଲୁଡ଼ କରିବ ସେଇଟା 154 CrPCର ଆପଣ ଦେଖିବେ, ସେଠି FIR ମାଧ୍ୟମରେ ପୋଲିସ ରିପୋର୍ଟ ଦେଇଥାଏ, ବୁଝିପାରିଲୁ? ତେଣୁ କମ୍ପ୍ଲେଣ୍ଟରେ ଯେଉଁଟା ପୋଲିସ କ'ଣ ଯଦିଓ କମ୍ପ୍ଲେଣ୍ଟ ଡାଇରେକ୍ସନ୍ ଅନୁସାରେ ପୋଲିସ ଇନଭେଷ୍ଟିଗେସନ୍ କରେ, ହଁ, କିନ୍ତୁ ତାର ଯେଉଁ ପୋଲିସ ରିପୋର୍ଟ ଦେବ ସେଗୁଡ଼ା କମ୍ପ୍ଲେଣ୍ଟ ଅନ୍ତର୍ଗତ ରହିବ ନାହିଁ। ତେଣୁ ଏଠି କ'ଣ କହିଲା? Complaint means any allegation made either orally or in writing. ଯେକୌଣସି ଆଲିଗେସନ୍ ଓରାଲି ହଉ, ଓରାଲି ମାନେ କହିବା ମାଧ୍ୟମରେ ହଉ, ବଟ୍ ନହେଲେ ରାଇଟିଂ ମାଧ୍ୟମରେ ହଉ, କାହାକୁ ଦିଆଯିବ? ଟୁ the magistrate, ମାଜିଷ୍ଟ୍ରେଟକୁ ଦିଆଯିବ, ବୁଝିପାରୁଛ? କ'ଣ ପାଇଁ ଦିଆଯିବ? With a view of taking action. ସେ ଆକ୍ସନ୍ ନେବା ପାଇଁକି ଦିଆଯିବ, ତା ଆକ୍ସନ୍ ପାଇଁକି ରହିବ। Here the magistrate will take action, ହଁ, on the basis of the complaint, ବୁଝିପାରୁଛନ୍ତି? ହଁ, ଅଣ୍ଡର this code, ଏଇ କୋଡ୍ ମାଧ୍ୟମରେ। ତାହେଲେ କମ୍ପ୍ଲେଣ୍ଟ କହିଲା, ବୁଝିପାରୁଛ? Under this code against same person, ସେଇ ଲୋକ, ସମ୍ ପର୍ସନ୍ ବା ସେମ୍ ପର୍ସନ୍, ସେଇ ଲୋକମାନଙ୍କ ଏଗେନଷ୍ଟରେ ବା କିଛି ଲୋକମାନଙ୍କ ଏଗେନଷ୍ଟରେ ଏଠି କ'ଣ କରିପାରିବ ମାଜିଷ୍ଟ୍ରେଟ୍? ସେ ଆକ୍ସନ୍ ନେଇପାରିବ କମ୍ପ୍ଲେଣ୍ଟ ମାଧ୍ୟମରେ, ହ୍ୱେଦର ନୋନ୍ ଅର୍ ଅନନୋନ୍, ତାକୁ ଜାଣିଥାଉ କି ନ ଜାଣିଥାଉ, ହାଜ୍ କମିଟେଡ୍ ଅଫେନ୍ସ, ଯଦି ସେ ଅଫେନ୍ସ କରିଛି, ବୁଝିପାରୁଛନ୍ତି? କିଛି if any offence has been committed by any person, against such person any allegation is made either orally or in writing before the magistrate, that is called complaint. ବୁଝିପାରିଲେ? ହଁ, but it does not include the any police report. ବୁଝିହେଲା? ପୋଲିସ ରିପୋର୍ଟକୁ ଇନକ୍ଲୁଡ କରିବ ନାହିଁ। ତେଣୁ ଏ ରିପୋର୍ଟ ଏକ୍ସପ୍ଲାନେସନ୍ କହିଲା, ଦେଖନ୍ତୁ ଆପଣ ଟିକେ ଇଏ ହେଇଯାଉଛି। ତେଣୁ ଦେଖନ୍ତୁ ଏଠି ଏକ୍ସପ୍ଲାନେସନରେ ଆପଣଙ୍କୁ କହୁଛି, a report made by police officer in a case which କ'ଣ ହେଉଛି ଡିସକ୍ଲୋଜେସ୍ ଆଫ୍ଟର ଇନଭେଷ୍ଟିଗେସନ୍। ତେଣୁ ଏକ୍ସପ୍ଲାନେସନ୍ ବର୍ଣ୍ଣନା କଲା, ଯଦି ଗୋଟେ ରିପୋର୍ଟ ସେଟା ପୋଲିସ ଅଫିସର ଦ୍ୱାରା ହେଇଥିବ, ବୁଝିପାରୁଛନ୍ତି, and which discloses after investigation, investigation ପରେ ସେଟା ଡିସକ୍ଲୋଜ୍ କରୁଥିବ, the commission of any non cognizable offence shall be deemed to be a complaint, ବୁଝିପାରିଲେ? And the police officer by whom such report is made shall be deemed to be the complaint. ତେଣୁ ଏଠି କ'ଣ କହିଲା? ଏକ୍ସପ୍ଲାନେସନ୍ ବ୍ୟାଖ୍ୟା କରିଦେଲା। ଯଦି କହିଲା ଗୋଟେ report made by a police officer in case which discloses, ଯେଉଁଟା ଗୋଟେ ରିପୋର୍ଟ ହେଇଥିବ, ହଁ, ଯେଉଁ ରିପୋର୍ଟରେ ସେ କିଛି ଅଫେନ୍ସ ଡିସକ୍ଲୋଜ୍ କରୁଥିବ, ଦର୍ଶାଉଥିବ କ'ଣ ତାର ଇନଭେଷ୍ଟିଗେସନ୍ ପରେ, ବୁଝିପାରିଲେ? ଗୋଟେ ଇନଭେଷ୍ଟିଗେସନ୍ ପରେ ଯଦି କିଛି ଅଫେନ୍ସ ହେଇଛି ବୋଲି ଦର୍ଶାଉଥିବ ପୋଲିସ ରିପୋର୍ଟ ମାଧ୍ୟମରେ, ବା the commission of non cognizable offence, ଯଦି କିଛି ନନ୍ କଗ୍ନିଜେବୁଲ୍ ଅଫେନ୍ସ, ବୁଝିପାରୁଛନ୍ତି? ନନ୍ କଗ୍ନିଜେବୁଲ୍ ଅଫେନ୍ସରେ ମନେ ରଖିଥାନ୍ତୁ, ୱିଦାଉଟ୍ ୱାରେଣ୍ଟରେ ପୋଲିସ ଆରେଷ୍ଟ କରିପାରିବ ନାହିଁ। Without order of any warrant, no police can arrest any person if such offence is non cognizable one. ଯଦି ସେ ନନ୍ କଗ୍ନିଜେବୁଲ୍ ହେଇଥିବ, ତାହେଲେ ଅର୍ଡ଼ର ଆଣିକି ସେ ଆରେଷ୍ଟ କରିବ। ୱିଦାଉଟ୍ ଅର୍ଡ଼ରରେ ସେ ଆରେଷ୍ଟ କରିପାରିବ ନାହିଁ କି ପୋଲିସ ଅଫିସର। ଏଠି କହିଲା, the commission of a non cognizable offence shall be deemed to be the complaint. ତ ଯଦି କିଛି ନନ୍ କଗ୍ନିଜେବୁଲ୍ ଅଫେନ୍ସ ଘଟିଛି, ବୁଝିପାରୁଛ, ତାକୁ କମ୍ପ୍ଲେଣ୍ଟ ଭାବରେ ଗ୍ରହଣ କରାଯିବ। କାହାକୁ? Non cognizable offence. And the police officer by whom such report is made shall be deemed to be the complaint. ଏଠି କହିଲା, ଯଦି ନନ୍ କଗ୍ନିଜେବୁଲ୍ ଅଫେନ୍ସରେ ପୋଲିସ ରିପୋର୍ଟଟାକୁ ଆମେ କମ୍ପ୍ଲେଣ୍ଟ ବୋଲି ଧରିବା ନାହିଁ, କିନ୍ତୁ ଯଦି ନନ୍ କଗ୍ନିଜେବୁଲ୍ ଅଫେନ୍ସ ଥିବ, ତାହେଲେ ସେ ଯେଉଁ ପୋଲିସ ଯେଉଁ ରିପୋର୍ଟ ଦେବ, ତାକୁ ଆମେ ଧରାଯିବ ସେଇଟା ହେଉଛି ଗୋଟେ କମ୍ପ୍ଲେଣ୍ଟ। ବୁଝିହେଲା? ବୁଝିପାରିଲେ ତ? ନନ୍ କଗ୍ନିଜେବୁଲ୍ ଅଫେନ୍ସରେ ଯଦି କିଛି ପୋଲିସ ରିପୋର୍ଟ ଦେଲା ତ କାହାକୁ, ମାଜିଷ୍ଟ୍ରେଟକୁ କହିଲା, ହଁ, ସେଇଟା ନନ୍ କଗ୍ନିଜେବୁଲ୍ ଅଫେନ୍ସ ଏମିତି ଏମିତି ହେଇଛି, ତାହେଲେ ସେଗୁଡ଼ା ବି ଧରାଯିବ। It will be deemed that such report is also a complaint if such offence is non cognizable offence. ତ ନନ୍ କଗ୍ନିଜେବୁଲ୍ ଅଫେନ୍ସରେ ତ ପୋଲିସ ୱିଦାଉଟ୍ ୱାରେଣ୍ଟରେ ଆରେଷ୍ଟ କରିପାରିବ ନାହିଁ। ତେଣୁ ଏଇଠି ଆପଣ ପ୍ରୁଡେନ୍ସିଆଲ ବ୍ରେନ୍ ଆପ୍ଲାଏ କରନ୍ତୁ ଯେ ନନ୍ କଗ୍ନିଜେବୁଲ୍ ଅଫେନ୍ସରେ ଯଦି ପୋଲିସ ଆରେଷ୍ଟ କରିପାରିବ ନାହିଁ, ତେଣୁ ସେ ଆରେଷ୍ଟ କରିବା ପାଇଁକି ବା ତାକୁ ଧରିବା ପାଇଁକି କ'ଣ କରିଥିବ ନା ପ୍ରଥମେ ୱାରେଣ୍ଟ ଅର୍ଡ଼ର ଆଣିଥିବ, ବୁଝିପାରୁଛନ୍ତି? ତେଣୁ ୱାରେଣ୍ଟ ଅର୍ଡ଼ର ଯେତେ ଆଣିଲା, ତ ନଲେଜକୁ ଆସିଲା କାହାର? ମାଜିଷ୍ଟ୍ରେଟର, ବୁଝିପାରିଲେ? ସେଥିପାଇଁକି ସେଇଟା କ'ଣ ହେଲା ନା ନନ୍ କଗ୍ନିଜେବୁଲ୍ ଅଫେନ୍ସରେ ଯେଉଁ ପୋଲିସ ରିପୋର୍ଟ ଦେବ, ତାକୁ ଧରାଯିବ କ'ଣ ନା କମ୍ପ୍ଲେଣ୍ଟ ବୋଲି। ବୁଝିହେଲା? ତାପରେ ଦେଖନ୍ତୁ, ନ ବୁଝିପାରିଲେ ଆପଣ କମେଣ୍ଟସ୍ କରିବେ, ମୁଁ ଆଉଥରେ ମଧ୍ୟ ବୁଝେଇଦେବି, କିଛି ଅସୁବିଧା ନାହିଁ। ଓକେ, ତାପରେ ହାଇକୋର୍ଟ ମିନ୍ସ କହିଲା in relation to any state, ବୁଝିପାରୁଛ? In relation to any state, the High Court for the state, ବୁଝିପାରୁଛ? In relation to the union territory to which the jurisdiction of the High Court for a state has been extended by law, the High Court, ତାକୁ ହାଇକୋର୍ଟ କୁହାଯାଉଛି। In relation to any other union territory, the High Court of the criminal appeal for that territory other than the Supreme Court of India. ଏସବୁ ହାଇକୋର୍ଟ କହିଲା। ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆକୁ ଛାଡ଼ିଦେଲା ପରେ ହେଲା, ଯଦି କେଉଁଠି ଫାର୍ଷ୍ଟ କହୁଛି କ'ଣ, ହାଇକୋର୍ଟଟା କ'ଣ ଗୋଟେ ଷ୍ଟେଟ୍ରେ ନିଶ୍ଚିନ୍ତ ଥିବ। ଷ୍ଟେଟ୍ରେ ଦୁଇଟା ହାଇକୋର୍ଟ ରହିବ ନାହିଁ, ଷ୍ଟେଟ୍ରେ ଗୋଟିଏ ହାଇକୋର୍ଟ ଥିବ। Union territory of jurisdiction of High Court for the state, ତାର ୟୁନିୟନ ଟେରିଟୋରି ଅନୁସାରେ ଯଦି ଷ୍ଟେଟ୍ ଭିତରେ ଗୋଟେ ରହେ, ତାକୁ ସେ ଗୋଟେ ହାଇକୋର୍ଟ। ଏସବୁ ପ୍ଲେନ୍ ଜିନିଷ ଆପଣ ନିଜେ ପଢ଼ିପାରିବେ, କିନ୍ତୁ 2Eରେ ଏଇଟା କ'ଣ କଲା? ଡିଫାଇନ୍ କଲା, ବୁଝିପାରିଲ? ତାପରେ 2Fରେ କରୁଛି ଇଣ୍ଡିଆ। ଇଣ୍ଡିଆ ମିନ୍ସ କ'ଣ? The territory to which the code extends. India ମାନେ କ'ଣ? ଦ ଟେରିଟୋରି, ତାର ସୀମା, ଯେଉଁଠି କ'ଣ କରେ ତ କ'ଣ କରେ, the territory where such code extends. ଏଇ ଯେଉଁ CrPC ଯେଉଁଠି ଯେଉଁଠି ଜାଗାରେ ଲାଗୁଛି, ତାକୁ ଇଣ୍ଡିଆ ବୋଲି କହୁଛନ୍ତି। ତାପରେ ଇନକ୍ୱାରି କ'ଣ କହିଲା ଏଠି? ପୋଲିସ ଯେଉଁଟା ଇନଭେଷ୍ଟିଗେସନ୍, ଯେଉଁଟା ସର୍ଚ୍ଚ କରେ, ତାକୁ ଇନଭେଷ୍ଟିଗେସନ୍ କରନ୍ତି। ଆଉ ଇନକ୍ୱାରି କହିଲା ଯେଉଁଠି ମାଜିଷ୍ଟ୍ରେଟ୍ କ'ଣ କରିବ, ହଁ, ସେଇଟା କିଛି ଦେଖିବ ହେଲା, ବା ମାଜିଷ୍ଟ୍ରେଟ୍ କିଛି ସର୍ଚ୍ଚ କରିବ, ତାକୁ କ'ଣ କରନ୍ତି? ଟ୍ରାଏଲ୍ ପାଇଁକି ଯଦି ମାଜିଷ୍ଟ୍ରେଟ୍ କିଛି ସର୍ଚ୍ଚ କଲା, ତାକୁ କ'ଣ କହିବା? ତାକୁ ଆମେ ଇନକ୍ୱାରି ବୋଲି କହିବା। Inquiry means every inquiry other than a trial. ଟ୍ରାଏଲ୍କୁ ଛାଡ଼ିଲା ପରେ, ଟ୍ରାଏଲ୍ ହେଲା ପରେ ଆଉ ସେ ଇନକ୍ୱାରି ହେଇପାରିବନି। ଅଦର ଦ୍ୟାନ୍ ମାନେ ଛାଡ଼େ, ଟ୍ରାଏଲ୍କୁ ଛାଡ଼ିକି ଆଉ ଯେକୌଣସି ଜିନିଷ ଯଦି ମାଜିଷ୍ଟ୍ରେଟ୍ ଚାହୁଁଛି, conducted under this code by a magistrate or court, ଯେ ମାଜିଷ୍ଟ୍ରେଟ୍ ହଉ ବା ତାର କୋର୍ଟ ହଉ, ଟ୍ରାଏଲ୍କୁ ଛାଡ଼ିଲା ପରେ ଯେକୌଣସି ଜିନିଷ ଯଦି ସେ କିଛି ଚାହିଁଲା, ବୁଝିପାରୁଛନ୍ତି, ତାକୁ କ'ଣ କହିବା? ଇନକ୍ୱାରି। ମନେକର ସେ ଚାହୁଁଛି ଗୋଟେ ମାଟ୍ରିକ ସାର୍ଟିଫିକେଟ୍, ସେ ପିଲାଟା ପଢ଼ିଛି କି ନ ପଢ଼ିଛି କି କ'ଣ ଜିନିଷ ଚାହୁଁଛି, ତେଣୁ ସେ କ'ଣ ଡାଇରେକ୍ଟ ତା ଘରକୁ ଯିବ? ତେଣୁ ସେ ବାଏ ପ୍ରୋସେସର ଅନୁସାରେ ଯିବ ବା ଅଦର ୱେରେ ଯିବ। ସେ ଯେଉଁ ଅଦର ୱେରେ ତା ଘରକୁ ପହଞ୍ଚିବ, ନେଇକି ଆସିବ। ହଁ, ମାଜିଷ୍ଟ୍ରେଟ୍ ତ ଯିବନି ନା, ଆଉ ଯେଉଁ ସର୍ଭର ଯିବେ, ତାକୁ ନେଇକି ଧରି ଧରି ନେଇକି ଆସିବେ ବା ତାର ଡକୁମେଣ୍ଟସ୍ କିଛି ନେଇକି ଆସିବେ। ସେଇ ସବୁ ଟ୍ରାଏଲ୍ ହେବା ପୂର୍ବରୁ ତାକୁ କ'ଣ କହିବା? ଇନକ୍ୱାରି ବୋଲି କହିବା। ବୁଝିପାରୁଛନ୍ତି? ତାପରେ ଇନଭେଷ୍ଟିଗେସନ୍ କହିଲା includes all the proceeding under the code for collection of evidence conducted by police officer. ତେଣୁ ଇନଭେଷ୍ଟିଗେସନ୍ କହିଲା ପୋଲିସ ଅଫିସର, ପୋଲିସ ଇନଭେଷ୍ଟିଗେଟ୍ କଲା, ଏମିତି କହନ୍ତିନି? ଯଦି ଟ୍ରାଏଲ୍ ପାଇଁକି ବା ଟ୍ରାଏଲ୍ କରିବା ପାଇଁକି କୋର୍ଟରେ ପ୍ରଡ୍ୟୁସ୍ କରିବ ସବୁ ଯେକୌଣସି ରିଲେଭେଣ୍ଟ ଡକୁମେଣ୍ଟସ୍ ଗୁଡ଼ିକ ଏଭିଡେନ୍ସ କଣ୍ଡକ୍ଟ କରିବା ପାଇଁକି, ହଁ, ତାକୁ କ'ଣ କହିବା? କ'ଣ ଇନଭେଷ୍ଟିଗେସନ୍ ବୋଲି କହିବା। Or by any person other than the magistrate, magistrate ଛାଡ଼ିକି, who is authorized by magistrate in this behalf. ତାକୁ ମାଜିଷ୍ଟ୍ରେଟଙ୍କର ତରଫରୁ ଯଦି କୌଣସି ଅଥରାଇଜଡ ଅଫିସର ଅଛନ୍ତି, ଯେଉଁମାନେ କ'ଣ କଣ୍ଡକ୍ଟ କରୁଛନ୍ତି, କ'ଣ ତଦାରଖ କରିବା ପାଇଁକି, ଦେଖାଦେଖି କରିବା ପାଇଁକି, ସେଇ କେସ୍ ମ୍ୟାଟର ଉପରେ କିଛି ଜିନିଷ ତଥ୍ୟ ଆଣିବା ପାଇଁକି, ତାକୁ ଇନଭେଷ୍ଟିଗେସନ୍ ବୋଲି କହିବା। ପୋଲିସ ଯେଉଁଟା କରେ ସେଟା ଇନଭେଷ୍ଟିଗେସନ୍। ଯଦି ପୋଲିସ ନ କଲା, ମାଜିଷ୍ଟ୍ରେଟ୍ ଯଦି ଡାଇରେକ୍ଟ କଲା, ବୁଝିପାରୁଛନ୍ତି, ଡାଇରେକ୍ସନ୍ ଦେଲା ଆଉ କାହାକୁ, ହଁ, କ'ଣ who is authorized by magistrate, ଯଦି ମାଜିଷ୍ଟ୍ରେଟ୍ ଦ୍ୱାରା ଅଥରାଇଜ୍ ହେଇଛି ବା ମାଜିଷ୍ଟ୍ରେଟ୍ ତରଫରୁ ଅଥରାଇଜ୍ କରାଯାଇଛି, ତାକୁ ବି ସେ ଯେଉଁ ଲୋକ ଯେଉଁ ତଦାରଖ କରିବ, ଦେଖିବ, ତାକୁ ବି ଇନଭେଷ୍ଟିଗେସନ୍ ଆମେ କହିବା। କିନ୍ତୁ ମାଜିଷ୍ଟ୍ରେଟ୍ ଯେଉଁଟା କରିବ, ଅଦର ଦ୍ୟାନ୍ ଏ ମାଜିଷ୍ଟ୍ରେଟ୍, ତାକୁ ଇନଭେଷ୍ଟିଗେସନ୍ କହିବା ନାହିଁ, ତାକୁ ଇନକ୍ୱାରି କହିବା। କିନ୍ତୁ ମାଜିଷ୍ଟ୍ରେଟ୍ କ'ଣ ହେବ, ଟ୍ରାଏଲ୍ ସମୟରେ ସେ ଯାହା ବି କରିବ ତାକୁ ଇନକ୍ୱାରି ବୋଲି କୁହାଯିବ ନାହିଁ। ତାପରେ ଆପଣଙ୍କ ଆସିଲା ଜୁଡ଼ିସିଆଲ ପ୍ରୋସିଡ଼ିଂ। ଏଇଟା ଆପଣଙ୍କର 2 ଆଇରେ ଆସିଲା, ବୁଝିପାରୁଛନ୍ତି? Judicial proceeding includes any proceeding in the course of which evidence is or may be କ'ଣ legally taken on oath. ତାକୁ ଜୁଡ଼ିସିଆଲ ପ୍ରୋସିଡ଼ିଂ। ଯଦି ଏଭିଡେନ୍ସ ଯଦି ଜୁଡ଼ିସିଆଲ ପ୍ରୋସିଡ଼ିଂ ସମୟରେ, ଜୁଡ଼ିସିଆଲ କାର୍ଯ୍ୟକାରୀ ସମୟରେ, ହଁ, ଯଦି କୌଣସି ଏଭିଡେନ୍ସ ନିଆଯାଏ, ହଁ, ତାକୁ କେମିତି ନିଆଯିବ? ତାକୁ ଓର୍ଥ ମାଧ୍ୟମରେ ନିଆଯିବ, ତାକୁ ଜୁଡ଼ିସିଆଲ ପ୍ରୋସିଡ଼ିଂ ବୋଲି କୁହାଯିବ। ତାପରେ ନେକ୍ସଟ ମୋ କ୍ଲାସ୍ରେ ଏଗୁଡ଼ା ଆପଣ ଗୋଟେ ଗୋଟେ ବର୍ଣ୍ଣନା କରିକି ଯିବି, ୱାଇ ପର୍ଯ୍ୟନ୍ତ ଅଛି। ଓକେ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ମୋତେ ନିଶ୍ଚିତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Rest to meet. Okay, thanks for your watching.